ଚମ୍ପୁଆ ବିଧାୟିକାଙ୍କୁ ମହଙ୍ଗା ପଡ଼ିଲା ମିଶ୍ରଣ ପର୍ବ। ଖୁଣ୍ଟପାଣିରେ ହଟହଟା ହେଲେ ବିଧାୟିକା ମୀନାକ୍ଷୀ ମହାନ୍ତ। ପଞ୍ଚାୟତ ନିର୍ବାଚନ ନସରୁଣୁ ପୌର ନିର୍ବାଚନ ନିମନ୍ତେ ଯୋଡ଼ା ପୌରପାଳିକା ଏବେ ସରଗରମ। ପୌର ନିର୍ବାଚନ ସିଧାସଳଖ ହେବାକୁ ଥିବାବେଳେ କେତେଜଣ ଅଧ୍ୟକ୍ଷ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ତାଙ୍କର ପ୍ରଚାର ଜୋରଦାର କରିଥିବାରୁ ସେମାନେ ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ପ୍ରଭାବିତ କରିଥିବା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସହିତ ପୂର୍ବତନ ନଗରପାଳ ରବୀନ୍ଦ୍ର କୁମାର ଦାସ, ବାବୁଲାଲ ସାହୁ ପ୍ରମୁଖ ଖୁଣ୍ଟପାଣିଠାରେ ଏକ ମିଶ୍ରଣ ପର୍ବ କରୁଥିବା ବେଳେ ତୀବ୍ର ଅସନ୍ତୋଷ ଯୋଡ଼ିଥିଲା। ଚର୍ଚିଲ ମହାକୁଡ଼ ନାମକ ଖୁଣ୍ଟପାଣିର ଜଣେ ବ୍ୟକ୍ତିଙ୍କ ସହିତ ଶତାଧିକ ପୁରୁଷ ଏବଂ ମହିଳା ମୀନାକ୍ଷୀ ମହାନ୍ତ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ଜିତିବାର 2.5 ବର୍ଷ ପରେ ମଧ୍ୟ କୁଆଡ଼େ ଥିଲ, ଖୁଣ୍ଟପାଣି ଲୋକ ସିଧାସଳଖ ବିଧାୟିକାଙ୍କୁ ପ୍ରଶ୍ନ କରିଥିଲେ। ରବୀନ୍ଦ୍ର କୁମାର ଦାସ ଏବଂ ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁଙ୍କୁ ମଧ୍ୟ ବିରୋଧ କରିଥିଲେ। ଖୁଣ୍ଟପାଣି ଗ୍ରାମରେ ବୈଠକ କରିବା ନିମନ୍ତେ 11 ନମ୍ବର ଏବଂ 12 ନମ୍ବର ୱାର୍ଡରୁ କିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଲୋକ ଆସିଥିଲେ। ସେମାନଙ୍କ ସହିତ ଖୁଣ୍ଟପାଣି ଲୋକଙ୍କ ସହିତ ଦୀର୍ଘ ସମୟ ଧରି ଠେଲାପେଲା ଲାଗିଥିଲା। ଯୋଡ଼ା ପୌରପାଳିକା ପଦ ଅଣସଂରକ୍ଷିତ ରହିଛି। ତେଣୁ ବିଜେଡି ଦଳ ମଧ୍ୟରେ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି। ଯୋଡ଼ା ପୌରପାଳିକାର 14ଟି ୱାର୍ଡର ବିଧାୟକଙ୍କ ପ୍ରତି ଆକ୍ରୋଶ ମନୋଭାବ ଦେଖିବାକୁ ମିଳିଥିଲା ବେଳେ ପୁଲିସର ସହାୟତା ନ ନେଇ କିଭଳି ଆଚରଣ ବିଧି ଉଲ୍ଲଂଘନ କରି ମୀନାକ୍ଷୀ ମହାନ୍ତ ଯାଇଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଯୋଡ଼ା ଥାନାରୁ ଅନୁମତି ନିଆଯାଇଥିଲା କି ନାହିଁ ତାହା ଜଣାପଡ଼ିନଥିଲା ବେଳେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଥିଲା ବେଳେ ଏହି ପର୍ବରେ ନିମନ୍ତେ କିଏ ତାଙ୍କୁ ଅନୁମତି ଦେଇଥିଲା, ଏହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। Bureau report, Odia Trend News.